ସରକାରୀ ସ୍କୁଲରେ ସରକାରୀ ନିୟମ ମାନୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନକୁ ରୋକ ଲଗାଯାଉଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲ ଗୁଡ଼ିକରେ ଯେଉଁଠି ସଠିକ ଭାବେ ସରକାରୀ ନିୟମକୁ ଗ୍ରହଣ କରାଯାଉଛି କି ନାହିଁ ତାକୁ ନେଇ ଫୋକସ ପ୍ଲସ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ଏବଂ ସେହି ସମୟରେ ସରକାରୀ ସ୍କୁଲରେ କିଭଳି ଭାବେ ଶିକ୍ଷକ ଶିକ୍ଷୟିତ୍ରୀ ମନମାନି କରୁଛନ୍ତି ତାକୁ ନେଇ ଏହାର ପର୍ଦ୍ଦାଫାଶ କରିଥିଲା। ଏଇ ଯଦି ଘଟଣା ଦେଖିବା, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍କୁଲକୁ ଫୋକସ ପ୍ଲସ ଯାଇଥିଲା ସ୍ୱାଧୀନତା ଦିବସ ଅବସରରେ ଏବଂ ସେହି ସମୟରେ ସରକାରୀ ଗାଇଡଲାଇନକୁ କେତେ ପାଳନ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ ତାହାର ତର୍ଜମା ମଧ୍ୟ କରାଯାଇଥିଲା। ଅବଜରଭେସନ ଡେରେ ପଦାରେ ପଡ଼ିଗଲା ସତ, କାରଣ ବୌଦ୍ଧ ହରଭଙ୍ଗା ବ୍ଲକ ଅନ୍ତର୍ଗତ ଅରଖପଦର ସ୍କୁଲକୁ ଯାଇ ପହଞ୍ଚି ତର୍ଜମା କରିବା ସହିତ ସିଧାସଳଖ ଛାତ୍ରଛାତ୍ରୀଙ୍କ ସହ ପଚାରି ବୁଝିଥିଲା ଫୋକସ ପ୍ଲସ ଏବଂ ଜାଣିବାକୁ ପାଇଥିଲା ଯେ ସ୍କୁଲରେ କେବଳ ସ୍ୱାଧୀନତା ଦିବସ ପାଳନ କରାଯିବା ପରେ ସେଉ, ବୁନ୍ଦି ଏବଂ ବିସ୍କୁଟ ଦେଇ ପିଲାମାନଙ୍କୁ ଘରକୁ ପଠାଇ ଦେଇଛନ୍ତି ଶିକ୍ଷକ ଏବଂ କୌଣସି ମଧ୍ୟାହ୍ନ ଭୋଜନ ନା ଦିଆଯାଇଛି ନା। ଅନ୍ୟପଟେ ଯଦି ଦେଖିବା, କେବଳ ଏଇ ସ୍କୁଲ ବୋଲି ନୁହେଁ, ବ୍ଲକର ଅନେକ ସ୍କୁଲରେ ମଧ୍ୟ ଏବେ ଏଭଳି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ଦେଖିବା, ଅଯୋଧ୍ୟା ପ୍ରାଥମିକ ବିଦ୍ୟାଳୟ ହେଉ, ଅରଖପଦର ପ୍ରାଥମିକ ବିଦ୍ୟାଳୟ, କୁସଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ବାମୁଣ୍ଡା ବିଦ୍ୟାଳୟ, କୁମାରୀ ବିଦ୍ୟାଳୟ ଭଳି ଅନେକ ବିଦ୍ୟାଳୟ ରହିଛି ଯେଉଁଠାରେ ଏହି ସମାନ ଚିତ୍ର ଦେଖିବାକୁ ମିଳୁଛି, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରି ବୁଝିବାରୁ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ଆଉ ବୁଲିଗଲୁ, ପତାକା ଉତ୍ତୋଳନ କଲୁ, ସେଉ ବୁନ୍ଦିଆ ଦେଲେ, ଖାଇନୁ ଆଉ ଘରକୁ ପଠେଇଦେଲେ। ଅଣ୍ଡା, ଭାତ, ତରକାରୀ। 9:55 କି 10ଟା।
ସକାଳୁ ଆସିଲୁ ଆଉ ଖାଲି ବୁନ୍ଦି ସେଉ ଦେଲେ, ମଧ୍ୟାହ୍ନ ଭୋଜନ ନାହିଁ। ଆମ ସ୍କୁଲକୁ ଆଜି ଯାଇକିନା ଆମେ ମାଳ ଗୁନ୍ଥିଲୁ। ମାଳ ଗୁନ୍ଥିକି ଗାଁ ବୁଲିଗଲୁ। ଗାଁ ବୁଲିକି ଆସିକି ଭାଷଣ ଆଉ ଗୀତ ନାଚ ହେଲା। ତାପରେ ଆମକୁ ସେଉ ବୁନ୍ଦି ଦେଇକି ଛାଡ଼ିଦେଲେ, ମଧ୍ୟାହ୍ନ ଭୋଜନ ଦେଲେ ନାହିଁ, ଅଣ୍ଡାକୁ ତରକାରୀ।